ସମ୍ବଲପୁରରେ ଏନକାଉଣ୍ଟର ଘଟିଛି। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଉ ଆଜି ସକାଳୁ 5ଟା 15 ମିନିଟରେ ରଙ୍ଗିଆ ଟିକରାରେ ଏଭଳି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି, ଯେଉଁଥିରେ 25ରୁ ଅଧିକ ମାମଲାରେ ଜଡ଼ିତ ସୀତାରାମ ଷଡ଼ଙ୍ଗୀ, ଯାହାକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ଚୋରି, ଡକାୟତି ଓ ହତ୍ୟା ଉଦ୍ୟମ ପରି ମାମଲାରେ ଜଡ଼ିତ ରହିଛି ସୀତାରାମ ଷଡ଼ଙ୍ଗୀ, ଯିଏକି କୁଖ୍ୟାତ ଅପରାଧୀ ଏବଂ ସମ୍ବଲପୁରରେ ତା ନାଁରେ 25ରୁ ଅଧିକ ମାମଲା ରହିଛି ବା ସେ 25ରୁ ଅଧିକ ମାମଲାରେ ଜଡ଼ିତ ଥିବା ସୂଚନା ମିଳିଛି ଏବଂ ଆଜି ତାକୁ ସକାଳୁ ସକାଳୁ ଏନକାଉଣ୍ଟର କରିଛି ପୋଲିସ। ଲଗାତାର ଭାବେ ଆମେ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଏନକାଉଣ୍ଟର ଚିତ୍ର ସାମ୍ନାକୁ ଆସୁଛି ବିଭିନ୍ନ ସ୍ଥାନରେ। ଅନୁଗୁଳର ତାଳଚେର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ ବା ସମ୍ବଲପୁର କଥା କୁହନ୍ତୁ, ସବୁଠି ଏନକାଉଣ୍ଟର ଦେଖିବାକୁ ମିଳୁଛି। ଅର୍ଥାତ୍ ଯେଉଁଭଳି ଭାବରେ ଅପରାଧୀମାନେ ଅପରାଧ କରୁଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ ଏନକାଉଣ୍ଟର ବର୍ତ୍ତମାନ ଗୋଟିଏ ବଡ଼ ମାଧ୍ୟମ ପାଲଟିଛି ବା ଆମେ କହିପାରିବା ଏନକାଉଣ୍ଟରର ସଂଖ୍ୟା ବର୍ତ୍ତମାନ ବଢୁଛି। ବର୍ତ୍ତମାନ ସମୟରେ ସକାଳୁ ସକାଳୁ ସମ୍ବଲପୁରରେ ଆଜି ଏନକାଉଣ୍ଟର ହୋଇଛି ପୋଲିସ ଦ୍ୱାରା। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀଙ୍କୁ ଏନକାଉଣ୍ଟର କରାଯାଇଛି, ଯେଉଁ ସୀତାରାମ ଷଡ଼ଙ୍ଗୀ 25ରୁ ଅଧିକ ମାମଲାରେ ଜଡ଼ିତ ରହିଛି। ଚୋରି, ଡକାୟତି, ହତ୍ୟା ଏସବୁ ଭଳି ମାମଲାରେ ତା ନାଁରେ ରହିଛି ଏବଂ ତାକୁ ବର୍ତ୍ତମାନ ସକାଳୁ ଏନକାଉଣ୍ଟର କରିଛି ସମ୍ବଲପୁର ପୋଲିସ। ସକାଳୁ ସକାଳୁ ସମ୍ବଲପୁରରେ ଆଜି ଏନକାଉଣ୍ଟର ପୋଲିସ ଦ୍ୱାରା। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀ, ଯାହାକୁ ଏନକାଉଣ୍ଟର କରିଛି ପୋଲିସ ଏବଂ କଣ ତାର ହେଇଛି, ଆହତ ହେଇଛି, କୋଉଠି ଗୁଳି ବାଜିଛି, ସେ ନେଇ ମଧ୍ୟ ଆମେ ଅପଡେଟ୍ ଦେବା। କିନ୍ତୁ ବାମ ଗୋଡ଼ରେ ଗୁଳି ବାଜିଥିବା ଯାହା ବର୍ତ୍ତମାନ ଭିଜୁଆଲ ରୁ ଜଣାପଡୁଛି। ତେବେ ବଡ଼ କଥା ହେଉଛି, ଏ ଯୋଉ ସୀତାରାମ ଷଡ଼ଙ୍ଗୀ, ଯିଏକି କୁଖ୍ୟାତ ଅପରାଧୀ, ଯାହା ନାଁରେ 25ରୁ ଅଧିକ ମାମଲା ରହିଛି ଏବଂ ଚୋରିଠୁ ଆରମ୍ଭ କରି ଡକାୟତି, ହତ୍ୟା ଏସବୁଥିରେ ଜଡ଼ିତ ସୀତାରାମ ଷଡ଼ଙ୍ଗୀ। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି। ତ୍ରିବିକ୍ରମ, ସକାଳୁ ସକାଳୁ ସମ୍ବଲପୁର ସହରରେ ଏନକାଉଣ୍ଟର, ସୀତାରାମ ଷଡ଼ଙ୍ଗୀ ଯିଏକି 25ରୁ ଅଧିକ ମାମଲା ତା ନାଁରେ ରହିଛି, ପୋଲିସ ଏନେଇ କଣ କହୁଛି?
ହଁ, ଦେଖନ୍ତୁ, ଇଏ ଯୋଉ ଏନକାଉଣ୍ଟର ହେଇଛି, ଇଏ ହଉଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା, ଯାହାକି ବାମରା ନାମରେ ପରିଚିତ। ବାମରା ଅଞ୍ଚଳରେ ଉତ୍ପାତ ମଚେଇଥିଲେ ଇଏ ସୀତାରାମ ଏବଂ ସୀତାରାମଙ୍କ ନାମରେ ଆଗରୁ ବହୁତ ଗୁଡ଼ିଏ ମାମଲା ରହିଛି। କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ସମ୍ବଲପୁର ଏବଂ ଝାରସୁଗୁଡ଼ା ଓ ଆଖପାଖ ଜିଲ୍ଲାରେ ମଧ୍ୟ ତାଙ୍କର ବିଭିନ୍ନ ମାମଲା ରହିଛି ଏବଂ 25ଟିରୁ ଅଧିକ ଡକାୟତି, ରୋବରି, ଆଟେମ୍ପ୍ଟ ଟୁ ମର୍ଡର ଇତ୍ୟାଦି ମାମଲା ରହିଛି ସୀତାରାମଙ୍କ ନାମରେ। ତେବେ ଆଜି ସକାଳୁ ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିବା ପାଇଁ ଯାଇଥିଲା, ସେ ପୋଲିସ ଗିରଫରୁ ବର୍ତ୍ତିବା ପାଇଁ ପୋଲିସ ଉପରକୁ ପ୍ରଥମେ ଗୁଳି ଚଳେଇଥିଲେ ଏବଂ ଏହାପରେ ପୋଲିସ ପକ୍ଷରୁ ପାଲଟା ଗୁଳି ଚଳାଯାଇଥିଲା ଏବଂ ଯାହାକି ସୀତାରାମଙ୍କ ଗୋଡରେ ବାଜିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ଚିକିତ୍ସା ପ୍ରଥମେ କରାଯାଇଥିଲା କୁଚିଣ୍ଡା ଡାକ୍ତରଖାନାରେ, ପରେ ତାକୁ ବୁର୍ଲା ବଡ ମେଡିକାଲକୁ ପଠାଯାଇଛି। ଏବଂ ଏ ସୀତାରାମଙ୍କ ନାମରେ ଯେହେତୁ ବହୁତ ଗୁଡ଼ିଏ ଅପରାଧିକ ମାମଲା ରହିଥିଲା, ଇଏ ଗୁଳି ଚାଳନାଟି ଆଜି ଭୋର ଭୋରରେ ହୋଇଥିଲା। ଇଏ ରଙ୍ଗିଆ ଟିକରା ଭିଲେଜ ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଇଏ ବର୍ଡର ଅଞ୍ଚଳ ଯେହେତୁ ରହିଛି, ତିନୋଟି ଜିଲ୍ଲାର ବର୍ଡର ଅଞ୍ଚଳ ରହିଛି ଏବଂ ତିନୋଟି ଜିଲ୍ଲାରେ ବିଭିନ୍ନ ସମୟରେ ଇଏ ତାଙ୍କର ଅପରାଧିକ କାର୍ଯ୍ୟ କରୁଥିଲେ। ତେଣୁ ପୋଲିସ ପକ୍ଷରୁ ସକାଳୁ ସକାଳୁ ତାଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଭୋର ଭୋରରେ ପହଞ୍ଚିଥିଲେ ରଙ୍ଗିଆ ଟିକରା ଗାଁରେ, ରଙ୍ଗିଆ ଟିକରାରେ ପୋଲିସକୁ ଦେଖିଲା ପରେ ସୀତାରାମ ପ୍ରଥମେ ଗୁଳି ଚଳେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା ଏବଂ ସୀତାରାମଙ୍କ ଗୋଡରେ ଗୁଳି ବାଜିଛି, ତାଙ୍କୁ ଗିରଫ କରାଯାଇଛି। ସୀତାରାମଙ୍କ ଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଏବଂ ଆଉ ଦୁଇଟି ଗୁଳି ମଧ୍ୟ ଯୋଉଟା ଫୁଟିଲା ଗୁଳି ଫୁଟି ଯାଇଥିବା ପରେ ତାର ଖୋକା ଜବତ କରାଯାଇଛି। ପୋଲିସ ପକ୍ଷରୁ ଗୋଟିଏ Hero Honda Super Splendor bike ମଧ୍ୟ ଜବତ କରାଯାଇଛି, ଯାହାର ଗାଡିରେ ନମ୍ବର ନାହିଁ ଏବଂ ସୀତାରାମଙ୍କ ଠାରୁ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ କରାଯାଉଛି, ଯେହେତୁ ସୀତାରାମଙ୍କ ନାମରେ 25ରୁ ଅଧିକ
ବିଲକୁଲ, ତ ବଡ଼ କଥା କହିବା, ସମ୍ବଲପୁରରେ ଏଭଳି ବଡ଼ ଏନକାଉଣ୍ଟର ହୋଇଛି ତ୍ରିବିକ୍ରମ, ଏବଂ ଯାହା ହୁଏତ କହିପାରିବା ଅପରାଧୀ ମାନଙ୍କ ପାଇଁ ଗୋଟେ ଚେକ୍ ପଏଣ୍ଟ ମଧ୍ୟ, କାରଣ ଏଇ ସୀତାରାମ ଷଡ଼ଙ୍ଗୀ ଯାହା ନାଁରେ 25ରୁ ଅଧିକ ମାମଲା ରହିଛି ଏବଂ ଯେମିତି ଆପଣ କହୁଥିଲେ ତାଠାରୁ ଲକ୍ଷେ ଟଙ୍କା ଜବତ ମଧ୍ୟ କରାଯାଇଛି। ତେବେ ବଡ଼ କଥା ହେଉଛି, ଧୀରେ ଧୀରେ ସବୁଠି ଏନକାଉଣ୍ଟର ଘଟଣା ସାମ୍ନାକୁ ଆସୁଛି ବା ପୋଲିସ ମାନେ ଅପରାଧୀକୁ ଜବତ କରିବା ପାଇଁ ଏନକାଉଣ୍ଟର ଗୋଟେ ବଡ଼ ମାଧ୍ୟମ ବର୍ତ୍ତମାନ ସମୟରେ ପୁଣି ଥରେ ପାଲଟିଛି। ଧନ୍ୟବାଦ ଅପଡେଟ୍ ପାଇଁ। ଟ୍ରକକୁ ପଛପଟୁ ଧକ୍କା ଦେଲା ବର୍ତ୍ତମାନ ସମୟରେ ଯାତ୍ରୀବାହୀ ବସ୍ଟି, 30ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଯାତ୍ରୀ ଗୁରୁତର ଥିବା ବେଳେ ସେମାନଙ୍କୁ ଖଲିକୋଟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରରେ ଘଟିଛି ଦୁର୍ଘଟଣା, ଯେଉଁଥିରେ ବାଲୁଙ୍କେଶ୍ୱର ନାମକ ବସ୍ଟି ଭୁବନେଶ୍ୱରରୁ ଆସିକା ଯାଉଥିଲା ଆଉ ଟ୍ରକଟି ପଛପଟୁ ଧକ୍କା ଦେଇଥିଲା। ବସ୍ରେ ବସିଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ।
ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଖଲିକୋଟ ମେଡିକାଲରେ ଏବଂ ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି ବସ୍ ଛାଡ଼ି। କଣ୍ଡକ୍ଟର, ହେଲ୍ପର ମଧ୍ୟ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ ଖଲିକୋଟର ଥାନା ଅଧିକାରୀ ଚିକିତ୍ସା ପରେ ପଠାଇ ଦେଇଛନ୍ତି ନିଜ ନିଜ ଘରକୁ। ତେବେ ରମେଶ କୁମାର ପ୍ରଧାନ ଅନ୍ୟ ଏକ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ କେତେ ପରିମାଣର କୋଇଲା ଚୋରି ହୋଇଛି ତାର ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ ପକ୍ଷରୁ ଡ୍ରୋନ୍ ଲଗାଇ ସର୍ଭେ କରାଯାଇଛି। କେତେ ଅଞ୍ଚଳରୁ କୋଇଲା ଲୁଟ୍ ହୋଇଛି ଡ୍ରୋନ୍ କ୍ୟାମେରାରେ ତାର ଚିତ୍ର ଉତ୍ତୋଳନ କରାଯାଉଛି। ଖଣି ଚୋରିର ପରିମାଣ ଜାଣିବା ପାଇଁ ଏହି ଡ୍ରୋନ୍ ସର୍ଭେ ସହାୟକ ହେବ ବୋଲି କହିଛନ୍ତି ତହସିଲଦାର ଏବଂ ଖଣି ଉପନିର୍ଦ୍ଦେଶକ। ସେପଟେ ପ୍ରଥମ କରି ବଡ଼ କେଳେଙ୍କାରୀରେ ପୋଲିସ ଆକ୍ସନ ଆରମ୍ଭ କରିଛି। ଏମସିଏଲ୍ ଅଧୀନ ଗୋପାଳପୁର ନିକଟ ତେଲେନଡିହି, ରତନସରା, ଭୋଗରା କଛାର ଜଙ୍ଗଲରୁ ଖଣିଜ ପଦାର୍ଥ ଲୁଟ୍ ଘଟଣାରେ ହେମଗିରି ପୋଲିସ 4 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ରତନସରାର ସମୀର ଜନସେନା, ଗେଲାନନ୍ଦ ମାଝୀ, ଝୁପୁରଙ୍ଗା ଗାଁର ହେମାନନ୍ଦ ସେଠ, ଗୋପାଳପୁରର ଆଲୋକ ସେଠ। ଖଣି ଚୋରି ଘଟଣା ପଦାକୁ ଆସିବା ପରେ ରାଉରକେଲାର କନିଷ୍ଠ ଖଣି ଅଧିକାରୀ ମଙ୍ଗଳ ଚରଣ ହେମ୍ବ୍ରମ ପ୍ରଥମେ ହେମଗିରି ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ତନାଘନା ଚଳାଇଥିଲା। ଏହି ଅଭିଯୁକ୍ତମାନଙ୍କଠାରୁ 2ଟି ଟ୍ରାକ୍ଟର, ବାଇକ୍ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସଡିପିଓ ନିର୍ମଳ ମହାପାତ୍ର କହିଛନ୍ତି।
ଆଜି ତ ଆପଣମାନେ ବି ଦେଖୁଛନ୍ତି ଆମର ଫିଲ୍ଡରେ କ'ଣ ହେଉଛି, ଆଉ ସେମାନେ ତାଙ୍କ ଡ୍ୟୁ ପ୍ରୋସିଜର ତଦନ୍ତ କରୁଛନ୍ତି। ଆଉ ସେ ଡ୍ରୋନ୍ ସାହାଯ୍ୟରେ ଏଇଟା ଆଜିର କାମ ଚାଲିଛି। ଆଉ ମାନେ ପାଖାପାଖି 18ଟା ଖଣ୍ଡେ ବୁଲିଥିଲୁ ପିଟ୍, ଆଉ ଆଜି ଦେଖୁଛୁ ଯେତେ ହେଇପାରିବ ଆମେ ବୁଲିବୁ।
ତାପରେ କ'ଣ?
ତାପରେ ତଦନ୍ତ ଅନୁସାରେ ଯେଉଁ ରିପୋର୍ଟ ଯିବ ତାପରେ ପଦକ୍ଷେପ ନିଆହେବ।
ଆମର ଯେଉଁ ସ୍ପେଶାଲ ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ, ଆମର ଆଜି ଡ୍ରୋନ୍ ସର୍ଭେ ଚାଲିଛି। ତେଣୁ ଡ୍ରୋନ୍ ସର୍ଭେ ସରିଲା ପରେ ଆମର ଆକଳନ କରାଯାଉଛି କେତେଟା ପିଟ୍ ହେଇଛି, କ'ଣ ହେଇଛି, କେତେ ଏକ୍ସକାଭେସନ୍ ହେଇଛି। ଆଉ ଏଇଟା ଗୋଟେ ଚାଲିଛି, ଆକଳନ ଚାଲିଛି। ସ୍ପେଶାଲ ଟିମ୍ ଯେଉଁ ଆସିଛନ୍ତି, ତେଣୁ ହେଲା ପରେ ଯାହା ଜଣାପଡ଼ିବ।
ଏ ସଂକ୍ରାନ୍ତରେ ଆମେ 4 ଜଣ ଆମ ରତନସରା ଏବଂ ଆଖପାଖ ଗାଁର 4 ଜଣ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରିଛୁ। 2ଟା ଟ୍ରାକ୍ଟର, ଗୋଟେ ଟ୍ରଲି ଆଉ ଗୋଟେ ବାଇକ୍ ମଧ୍ୟ ସିଜର କରାହେଇଛି। ଆଉ ଏଇ ଇନଭେଷ୍ଟିଗେସନ ଆଗକୁ ଆମର ଚାଲିଛି। ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ଥିବେ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଜି ଏଇ ଯେଉଁ 4 ଜଣ ଯେଉଁ ଗିରଫ ହେଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରିଦିଆଯିବ।
ଆଜି ତ ଆପଣ
ସୁଜିତ ସାହ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ଯେଉଁଭଳି ଭାବରେ କୋଇଲା ଚୋରିର ଗୋଟେ ବର୍ତ୍ତମାନ ସମୟରେ ଡ୍ରୋନ୍ ସର୍ଭେ କରାଯାଉଛି, ଅର୍ଥାତ୍ ଯେଉଁଭଳି ଭାବରେ ଆକ୍ସନ ମୋଡରେ ବର୍ତ୍ତମାନ ବିଭାଗ ଏବଂ ଆମେ ହୁଏତ କହିପାରିବା ଆଗାମୀ ଦିନରେ ଚୋରି ରୋକିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ।
ନିହାତି ଭାବରେ ଦେଖନ୍ତୁ, ଖବର ପ୍ରସାରଣ ହେଲା ପରେ ବର୍ତ୍ତମାନ ଆକ୍ସନ ମୋଡରେ ବିଭାଗ ଆକ୍ସନ ମୋଡରେ ରହିଛି। ବର୍ତ୍ତମାନ ଭୁବନେଶ୍ୱରରୁ ଯେଉଁ ଟିମ୍ ଆସିଛନ୍ତି, ପ୍ରଥମ ଦିନ ଚାଲି ଚାଲିକି ସର୍ଭେ କରିଥିଲେ ଓ ଗତକାଲି ଡ୍ରୋନ୍ ଯୋଗେ ସର୍ଭେ କରିଥିଲେ। ତ ଯେତେବେଳେ ଡ୍ରୋନ୍ ଯୋଗେ ସର୍ଭେ କରିଥିଲେ, ଅନେକ ଗୁଡ଼ିଏ ନୂଆ ଖଣି ମଧ୍ୟ ସେମାନେ ଦେଖିବାକୁ ପାଇଥିଲେ। ଗତକାଲି ଭୁଗୁରା କଛାରେ ଅନେକ ଗୁଡ଼ିଏ ନୂଆ ଖଣି ମଧ୍ୟ ଦେଖିବାକୁ ପାଇଥିଲେ, ଯାହା ସୂଚନା ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡ୍ରୋନ୍ ସର୍ଭେ ଚାଲିଛି, ବର୍ତ୍ତମାନ କେତେ ପରିମାଣରେ ସେଠୁ କୋଇଲା ଉତ୍ତୋଳନ କରାଯାଇଛି ବେଆଇନ ଭାବରେ, ତାହା ବର୍ତ୍ତମାନ ତଦନ୍ତ କାଲକୁଲେସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ କାଲକୁଲେସନ କରିନାହାନ୍ତି ଯେ ସେ ବେଆଇନ ଖଣିରୁ କେତେ ପରିମାଣରେ କୋଇଲା ଉତ୍ତୋଳନ ହୋଇଛି। କାଲକୁଲେସନ ସବୁ ଯାକ କାଲକୁଲେସନ କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ ଅଞ୍ଚଳରୁ ତେଲେଣ୍ଡିହି, ରତନସରା ଓ ଭୁଗରା କଛାର ଅଞ୍ଚଳରୁ କେତେ ପରିମାଣରେ କୋଇଲା ବେଆଇନ ଭାବରେ ଉତ୍ତୋଳନ ହୋଇଛି। ତ ଦେଖନ୍ତୁ, ଗତକାଲି ଯଦି କହିବା ପୋଲିସର ଗୋଟେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, ଚାରି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ, ଇଏ ଛୋଟ ମାଛକୁ ଧରିକି କାମଟା ତୁଟେଇ ଦେଲେ ହେବନି। ତ ଯେଉଁ ବଡ଼ ବଡ଼ ମାଫିଆ ଯେଉଁ ରହିଛନ୍ତି, ବଡ଼ ମାଫିଆ ମାନେ ଗଲେ କୁଆଡ଼େ? ଯେଉଁ ଟ୍ରାକ୍ଟର ମାତ୍ର 2ଟି ଓ ଗୋଟିଏ ବାଇକ୍ ଜବତ କରାଯାଇଛି। ତ ଯେତେବେଳେ ସେଠୁ କୋଇଲା ଚାଲାଣ କରାଯାଉଥିଲା, ବଡ଼ ବଡ଼ ଟ୍ରଲରରେ କରାଯାଉଥିଲା, ଟ୍ରକରେ କରାଯାଉଥିଲା, 10 ଚକିଆ ଟ୍ରକରେ କରାଯାଉଥିଲା, ତ ସେ ଟ୍ରକ୍ ଗୁଡ଼ାକ, ସେ ଟ୍ରଲର ଗୁଡ଼ାକ ଗଲା କୁଆଡ଼େ? ତ ଯେଉଁ ଏ ପୋଲିସର ଯେଉଁ କାର୍ଯ୍ୟାନୁଷ୍ଠାନ ଉପରେ ବର୍ତ୍ତମାନ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି ସେ ଗୁଡ଼ାକ ହେଉଛନ୍ତି ସବୁଠାରୁ ଛୋଟ ମାଛ, ତ ବଡ଼ ମାଛ ଗଲେ କୁଆଡ଼େ? ତାଙ୍କୁ ଧରିବ କି ପୋଲିସ? ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବ? ଯେଉଁ ଯେଉଁ ଅଧିକାରୀମାନେ ଥିଲେ ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ବିଲକୁଲ ବିଲକୁଲ ତ ସୁଜିତ, ସେ ଘଟଣା ସମସ୍ତଙ୍କୁ ନେଇ ବର୍ତ୍ତମାନ ସମୟରେ ବିଭାଗ ଅଧିକ ଆକ୍ଟିଭ ହେଇଛି, ବର୍ତ୍ତମାନ ତଦନ୍ତ କରାଯାଉଛି, ଛାନଭିନ।